ପର୍ସନାଲରୁ ପ୍ରଫେସନାଲ ଲାଇଫ୍ ଚର୍ଚ୍ଚାରେ ବଲିଉଡ ଷ୍ଟାର। ଅଭିନୟ ପାଇଁ ଯେତିକି ଲୋକପ୍ରିୟ, ଅଜବ କାରନାମା ପାଇଁ ମଧ୍ୟ ସେତିକି ଚର୍ଚ୍ଚିତ। ବି ଟାଉନର ଏମିତି କିଛି ସେଲିବ୍ରିଟି ଅଛନ୍ତି, ଯେଉଁମାନେ କଠିନ ସମୟର ସମ୍ମୁଖୀନ ହୋଇଛନ୍ତି, ଯାହା କେବେ ଆପଣ କଳ୍ପନା ବି କରିନଥିବେ। ଏମାନଙ୍କ ବିଷୟରେ ଜାଣିଲେ ହୁଏତ ଆପଣଙ୍କୁ ଅଦ୍ଭୁତ ଲାଗିବ, ହେଲେ ଏହା ସତ। ଗୋବିନ୍ଦା। ବଲିଉଡର ଏହି ଭେଟରାନକୁ କିଏ ବା ନ ଚିହ୍ନିଛି? ଅଭିନୟଠାରୁ ଅଧିକ ସେ ଡ୍ୟାନ୍ସରେ ଦର୍ଶକଙ୍କୁ ମନମୁଗ୍ଧ କରିଛନ୍ତି। ଅକ୍ଟୋବର 1ରେ ତାଙ୍କ ସହ ଘଟିଯାଇଥିବା ଦୁର୍ଘଟଣା ପାଇଁ ଫ୍ୟାନ୍ସମାନେ ଦୁଃଖିତ। ମଙ୍ଗଳବାର ଭୋର ପ୍ରାୟ 4ଟା 45 ମିନିଟ୍ ସେ କୋଲକାତା ଯିବାକୁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ନିଜ ଲାଇସେନ୍ସ ପ୍ରାପ୍ତ ରିଭଲଭରକୁ ସଫା କରୁଥିବା ବେଳେ ଅଘଟଣ ଘଟିଥିଲା। ଗୁଳିଟି ମିସ୍ଫାୟାର ହୋଇ ଗୋବିନ୍ଦାଙ୍କ ଗୋଡ଼ରେ ବାଜିଲା, ଆଉ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅଜାଣତରେ ନିଜକୁ ଆହତ କରିଥିବା ଗୋବିନ୍ଦା ଏକମାତ୍ର ସେଲିବ୍ରିଟି ନୁହନ୍ତି। ରାଇଲୋ ହୁଞ୍ଚୋଙ୍କ ଜୀବନରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହା ତାଙ୍କ ଜୀବନ ନେଇଯାଇଛି। 2024 ବର୍ଷ ଆରମ୍ଭରୁ 17 ବର୍ଷୀୟ ରାପର ନିଜର ମ୍ୟୁଜିକ୍ ଭିଡିଓର ସୁଟ୍ କରୁଥିଲେ। ରିଭଲଭର ଧରି ଲାଇଭ୍ କରୁଥିବା ବେଳେ ଭୁଲବଶତଃ ନିଜ ଉପରକୁ ଗୁଳି ଚଳାଇଥିଲେ, ଆଉ ଏହି ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ହଲିଉଡ ଷ୍ଟାର ରାପର ଲିଲ୍ ୱେନ୍ ମଧ୍ୟ ଏକ ମରଣାନ୍ତକ ଦୁର୍ଘଟଣାର ଶିକାର ହୋଇଥିଲେ। 12 ବର୍ଷ ବୟସରେ 9 mm ହ୍ୟାଣ୍ଡଗନ୍ ସହିତ ଖେଳୁଥିବା ସମୟରେ ଗୁଳି ତାଙ୍କ ଛାତିରେ ଫୁଟିଥିଲା, ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହଲିଉଡ ଅଭିନେତା ପିଟର ଫୋଣ୍ଡା। 11 ବର୍ଷ ବୟସରେ ସେ ଏକ ଅପ୍ରତ୍ୟାଶିତ ଘଟଣାର ସମ୍ମୁଖୀନ ହୋଇଥିଲେ। ବାପାଙ୍କ ବନ୍ଧୁକ ସଫା କରୁଥିବା ବେଳେ ଗୁଳି ଫୁଟି ଯାଇଥିଲା। ହୃତ୍ପିଣ୍ଡରୁ ମାତ୍ର କିଛି ମିଲିମିଟର ଦୂରରେ ଗୁଳି ବାଜିବାରୁ ସେ ବଞ୍ଚି ଯାଇଥିଲେ। ଅଭିନେତ୍ରୀ ଓ ମଡେଲ ଜେନିଫର ଓନେଲଙ୍କ ସହ ସମାନ ଘଟଣା ଘଟିଥିଲା। ମୃତ୍ୟୁ ତାଙ୍କୁ ସ୍ପର୍ଶ କରି ଚାଲିଯାଇଥିଲା। ବନ୍ଧୁକରେ ଗୁଳି ଅଛି କି ନାହିଁ ଯାଞ୍ଚ କରିବା ବେଳେ ଅଜାଣତରେ ତାଙ୍କ ପେଟରେ ଗୁଳି ବାଜି ଯାଇଥିଲା। ଦୁର୍ଘଟଣା କେତେବେଳେ କେମିତି ଆସିବ, ତାହା କେହି ଜାଣିନାହାନ୍ତି। ତେବେ ସତର୍କତା ହିଁ ସବୁବେଳେ ମଣିଷର ଜୀବନ ବଞ୍ଚାଇଥାଏ। Bureau report, Pramay news 7 digital.